ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 13ର ବିଜେତା ଘୋଷଣା ସରିଯାଇଛି। ଏହି ସିଜନରେ ବାଜିମାତ କରିଛନ୍ତି ଅଯୋଧ୍ୟାର ଋଷି ସିଂ। ଅରିଜିତ ସିଂଙ୍କ ସ୍ୱର ସହ ଋଷିଙ୍କ ସ୍ୱର ସାମଞ୍ଜସ୍ୟ ଥିବା ପ୍ରଶଂସକମାନେ କହୁଥିବା ବେଳେ ଶେଷରେ ସେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଏହି ପ୍ରତିଯୋଗିତାକୁ ଜିତିବା ପରେ ଋଷି 25 ଲକ୍ଷ ଟଙ୍କାର ଚେକ୍ ନେଇ ଘରକୁ ଯାଇଛନ୍ତି। ଇଣ୍ଡିଆନ୍ ଆଇଡଲ୍ 13ର ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ଦେବସ୍ମିତା ରାୟ ଏବଂ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି ଚିରାଗ କୋଟୱାଲ। ଏହି ତିନି ଜଣଙ୍କୁ ବାଦ୍ ଦେଲେ ଫାଇନାଲ ଶୋରେ ସୋନାଲି କର, ଶୁଭମ ସିଂ ଏବଂ ବିଦୀପ୍ତା ଚକ୍ରବର୍ତ୍ତୀଙ୍କୁ ଦେଖିବାକୁ ମିଳିଥିଲା। ଆପଣ ତ ଇଣ୍ଡିଆନ୍ ଆଇଡଲ୍ ନିଶ୍ଚୟ ଦେଖୁଥିବେ। ଲୋକପ୍ରିୟ ରିଆଲିଟି ଶୋକୁ ବିଚାରପତି ଭାବେ ହିମେଶ ରେଶମିଆ, ବିଶାଲ ଦଦଲାନି ଏବଂ ନେହା କକ୍କଡ଼ ବିଚାର କରୁଥିଲେ। ତେବେ ଫ୍ରେଣ୍ଡସ୍, ଏହି ଶୋରେ ଋଷି ସିଂ ତାଙ୍କ ସମ୍ପର୍କରେ ଏକ ବଡ଼ ଖୁଲାସା କରିଥିଲେ। ସେ ତାଙ୍କ ବାପା ମାଆଙ୍କର ପୋଷ୍ୟପୁତ୍ର ବୋଲି କହିଥିବା ପରେ ସମସ୍ତେ ଚକିତ ହୋଇପଡ଼ିଥିଲେ। ସେ ତାଙ୍କ ବାପା ମାଆଙ୍କର ପୋଷ୍ୟପୁତ୍ର ବୋଲି କହିବା ପରେ ସେ ମଞ୍ଚ ଉପରେ ଭାବପ୍ରବଣ ହୋଇ କରିଥିଲେ। ତାଙ୍କ ମୁହଁରୁ ଏ କଥା ଶୁଣିବା ପରେ ଫାଇନାଲ ପ୍ୟାନେଲର ଜଜେସ୍ ଏବଂ ଅଡ଼ିଏନ୍ସ କିଛି ସମୟ ପାଇଁ ସ୍ତବ୍ଧ ପାଲଟି ଯାଇଥିଲେ। ଋଷି ସିଂଙ୍କର ଏଭଳି କଥା ଶୁଣିବା ପରେ ଆମେ ତ ଭାବପ୍ରବଣ ହୋଇପଡ଼ିଥିଲୁ। ଋଷି ସିଂଙ୍କ ବାପା ମା ତାଙ୍କୁ ଏ କଥା ଜଣାଇବା କ'ଣ ଆବଶ୍ୟକ ଥିଲା କି? ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ।